ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ ପଣିକା ଶିଖେଇବୁ। ଦେଖିବ, ଆମର ସ୍କୁଲରେ ସାର୍ମାନେ, ପିଲାମାନେ, ସାଙ୍ଗମାନେ, ଭାଇ ଗୋରୁ, ଗାଈ ଗୋରୁ, ଛେଳି, ଯିଏ ବି କହୁଛି ପଣିକା ମୁଖସ୍ତ କରୁଛୁ, ପାଠ ପଢ଼ିଲାନି, ହାଇସ୍କୁଲ ପଣିକା ଆସୁନି। ତ ସେଇ ପଣିକା ଝାମେଲାଟା, ପଣିକା ନ ଶିଖିକି ଆମେ କେମିତି ପିଲାଙ୍କ ପଣିକା ଅଭ୍ୟାସ କରିବା, ଘୋଷିବା ପାଇଁ ଅଭ୍ୟାସ କରିବା ଦରକାର ନୁହେଁ, ପିଲାଙ୍କୁ ଚାପ ଦେବା ଦରକାର ନାହିଁ। ପିଲାଙ୍କୁ ଯଦି ଏଇ ଟ୍ରିକ୍ ଆମେ ଶିଖେଇଦେବା, ତାହେଲେ ପିଲା ପଣିକା ଘୋଷିବା ପାଇଁ 100 ପର୍ଯ୍ୟନ୍ତ। ଧରାଯାଉ ତମେ ଜାଣିନ 85 ପଞ୍ଚା କେତେ, ଦେଖନ୍ତୁ ଲେଖାକୁ ଜୁମ୍ କରି, ମୋତେ ଦେଖିବା ଦରକାର ନାହିଁ। ତ 85ରେ 5, 85 ପଞ୍ଚା ଜାଣିନ, ଦେଖ 8 ପଞ୍ଚା 5 ପଞ୍ଚା, ଏଇ ଯୋଉ 25ରୁ 2ଟା ରଖିବ ଦଶକ ଘରେ, 5ଟା ଏଇଠି ଲେଖିଦବ, ହେଲା? ବୁଝିଗଲା? ଯୋଉ 25 ହେଲା, ସେ 25ରୁ 5ଟା ରହିଗଲା ଏଇଠି, ବାକି ଦେଲେ ତମର ଆନ୍ସର ଆସିବ 4 2 5। 85ରେ 5 ଗୁଣିକି ଦେଖୁନ, 5 ପଞ୍ଚା 25ରୁ 5 ରଖିଲା 2, 5 ଅଷ୍ଟା 4 2 42 ହଉଛି। ଆଉ ମାନେ ଏଇ କାଇଦା କର, ଧରାଯାଉ 92 ଦୁନେ ଆମେ କେତେ ଜାଣିନୁ, ତ ସିଧା 9 ଦୁନେ 18, 2 ଦୁନେ 4, 2 ଦୁନେ 4, 2 ନୂଆ 18। ଏଥର ଶିଖୁଛ? 54 ଅଷ୍ଟା କେତେ? 54 ଅଷ୍ଟା, 5 ଅଷ୍ଟା 40, 4 ଅଷ୍ଟା 32। ଦେଖିପାରୁଛ ଗୁଣନର ଟ୍ରିକ୍? ଆଉ ପଣିକା ମୁଖସ୍ତ କରିବା ଦରକାର ନାହିଁ, ଆମେ 2 ମିନିଟ୍ ଭିତରେ କହିଦେବା 62 ସତା କେତେ, 80 ନୂଆ କେତେ, ଜାଣିପାରିଲ? ତ କାଲି ଆମେ ଆଉ ଗୋଟେ ଟ୍ରିକ୍ ଶିଖେଇବା। ଯଦି ଭଲ ଲାଗିଥିବ ତ ନିଶ୍ଚୟ ଟିକେ ଲାଇକ୍ କରିବ। ରହିଲି।